ବିଜେପି ପକ୍ଷରୁ ଭୁବନେଶ୍ୱର ମହାନଗର ନିଗମର ୱାର୍ଡ ନମ୍ବର 45ରେ ସ୍ୱଚ୍ଛ ଭାରତ ଅଭିଯାନ। ବିଜେପି କର୍ମୀ ଓ ନେତାଙ୍କ ସହିତ ଓମ୍ ଶାନ୍ତି, ସମାଜସେବକ, ପରିବେଶବିତ୍ମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ୱାର୍ଡର ବିଭିନ୍ନ ସ୍ଥାନରୁ ଅଳିଆ ଆବର୍ଜନା ସଫା କରିବା ସହିତ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ସମସ୍ତ ବ୍ୟକ୍ତିଗତ ସ୍ତରରେ ଆଗେଇ ଆସିବାକୁ ଏଥିରେ ଆହ୍ୱାନ ଦିଆଯାଇଛି। କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ପିଙ୍କି ପ୍ରଧାନ, ଅନୁ ଚୌଧୁରୀ ଏବଂ ବିଦୁସ୍ମିତା ପ୍ରମୁଖ ଯୋଗ ଦେଇଥିଲେ। ଆଗକୁ ଭୁବନେଶ୍ୱର ପ୍ରତି ୱାର୍ଡରେ ନିୟମିତ ଭାବେ ସଫେଇ ଚାଲିବ ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ।
ଯେଉଁ ମୌଳିକ ସମସ୍ୟା ଅଛି, ଡେ ଟୁ ଡେ ନିଡ୍ସ ଅଛି ନାଗରିକମାନଙ୍କର, ସେଇଟା ବହୁତ ମହତ୍ତ୍ୱପୂର୍ଣ୍ଣ। ଏଇଟା ସବୁଦିନ ନିୟମିତ ଭାବରେ ୟାର ତଦାରଖ କରାଯାଉ। ଆଉ ମୁଁ ଭାବୁଛି ଏଇ ଯେ ଜନ ଆନ୍ଦୋଳନ ଆଜି ଚିନ୍ତାମଣେଶ୍ୱର ମନ୍ଦିର ପାଖରୁ ଆରମ୍ଭ ହେଲା, ଏଇଟା ଭୁବନେଶ୍ୱର ସାରା ହେବ।
ଘର ସ୍ୱଚ୍ଛ ରହିଲେ ହେବ ନାହିଁ। ଆମେ ଯେତେବେଳେ ନିଜ ଘରୁ ବାହାରିକିରି ସବୁ ଜାଗାରେ ସ୍ୱଚ୍ଛତା ଜିନିଷ ଆଣିବା, ତାହେଲେ ସେଥିରେ ଆମେ ସୁସ୍ଥ ବି ରହିବା। ପରିବେଶ ସୁସ୍ଥ ହେବା ସାଙ୍ଗରେ ଆମ ସ୍ୱାସ୍ଥ୍ୟ ବି ଠିକ୍ ରହିବ। ଏଇଟା ହେଉଛି ବହୁତ ବଡ଼ ମୂଳ ମନ୍ତ୍ର।
ଭୁବନେଶ୍ୱରରେ ଆଜି ଆରମ୍ଭ ହେଇଛି ଏ କାର୍ଯ୍ୟକ୍ରମ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭୁବନେଶ୍ୱର, ସୁସ୍ଥ ଭୁବନେଶ୍ୱର ମଧ୍ୟ। ତେଣୁ ସ୍ୱଚ୍ଛତା ଯେଉଁଠି, ସୁସ୍ଥତା ସେଇଠି। ସେଇଥିପାଇଁ ଆମେ ଆଜି ସମସ୍ତେ ମାନେ ଜାତି, ବର୍ଗ, ଧର୍ମ, କୌଣସି ପାର୍ଟି।